ଆଇପିଏଲକୁ ଆସିବ ବିହାରର ଟିମ୍, ବିସିସିଆଇକୁ ଦାବି କଲେ ଏହି ଶିଳ୍ପପତି, ସମର୍ଥନ ଜଣାଇଲେ ମୁଖ୍ୟମନ୍ତ୍ରୀ। ବିହାର ପାଇଁ ଏକ ବଡ଼ ଏବଂ ଉତ୍ସାହଜନକ ଖବର ସାମ୍ନାକୁ ଆସିଛି, ଯାହା ରାଜ୍ୟର କ୍ରିକେଟ ପ୍ରେମୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି। ଦେଶର ପ୍ରତିଷ୍ଠିତ ଶିଳ୍ପପତି ତଥା ବେଦାନ୍ତ ରିସୋର୍ସେସର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଆଇପିଏଲ୍ରେ ବିହାରର ଏକ ସ୍ୱତନ୍ତ୍ର ଟିମ୍ ଗଠନ ପାଇଁ ଦାବି କରିବା ସହ ନିଜର ସମ୍ପୂର୍ଣ୍ଣ ସମର୍ଥନ ଘୋଷଣା କରିଛନ୍ତି। ଏହା ବିହାରର କ୍ରିକେଟ ଜଗତରେ ଏକ ଚୁକ୍ତିକାମୀ ବିପ୍ଳବ ଆଣିବାରେ ସମ୍ଭାବନା ସୃଷ୍ଟି କରିଛି। ପାଟନାରେ ଜନ୍ମିତ ଅନିଲ ଅଗ୍ରୱାଲ ନିଜର ମାଟି ପ୍ରତି ଥିବା ଭଲ ପାଇବାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ଉଲ୍ଲେଖ କରିଛନ୍ତି ଯେ ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ପରି ବିହାରର ମଧ୍ୟ ଆଇପିଏଲ୍ରେ ଏକ ସ୍ୱତନ୍ତ୍ର ପରିଚୟ ରହିବା ଉଚିତ। ସେ ବିହାରର ଉଦୀୟମାନ କ୍ରିକେଟରଙ୍କୁ ବିଶ୍ୱସ୍ତରରେ ସୁବିଧା ଓ ଭିତ୍ତିଭୂମି ଯୋଗାଇବା ପାଇଁ ବିନା କୌଣସି ସର୍ତ୍ତରେ ସହାୟତାର ହାତ ବଢ଼ାଇଛନ୍ତି। ଅଗ୍ରୱାଲ ତାଙ୍କ ପୋଷ୍ଟରେ ବିହାରର 3 ଜଣ ତାରକା ଖେଳାଳିଙ୍କ ଉଦାହରଣ ଦେଇ ବିସିସିଆଇର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ଲେଖିଛନ୍ତି ଯେ ପାଟନାର ଇଶାନ କିଷାନ ଦ୍ରୁତତମ ଦ୍ୱିଶତକ ମାରି ବିଶ୍ୱକୁ ଚକିତ କରିଥିଲା ବେଳେ ସମସ୍ତିପୁରର 13 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ଇତିହାସରେ ସବୁଠାରୁ କମ୍ ବୟସ୍କ ଖେଳାଳି ଭାବେ ଇତିହାସ ରଚିଛନ୍ତି। ସେହିପରି ଗୋପାଳଗଞ୍ଜର ସାକିବ ହୁସେନଙ୍କ ବୋଲିଂ ଦକ୍ଷତା ମଧ୍ୟ ଆଜି ସମସ୍ତଙ୍କ ନଜରରେ ରହିଛି। ଏତେ ପ୍ରତିଭା ଥାଇ ମଧ୍ୟ ବିହାରକୁ ଆଇପିଏଲ୍ରେ ଉଚିତ ସ୍ଥାନ ନ ମିଳିବା ଦୁଃଖଦାୟକ ବୋଲି ସେ ମତ ପ୍ରକାଶ କରିଛନ୍ତି। ଅନିଲ ଅଗ୍ରୱାଲଙ୍କ ଏହି ପ୍ରସ୍ତାବକୁ ବିହାର ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ସମର୍ଥନ ମିଳିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି ଯେ ସରକାର ଏବେ ରାଜ୍ୟର କ୍ରିକେଟର ବିକାଶ ପାଇଁ ମିଶନ ମୋଡରେ କାମ କରୁଛନ୍ତି। ସେ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ଯେ ବିହାର ଯୁବକ ଖେଳାଳିଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ଦେବା ପାଇଁ ସରକାର ଖୁବ୍ ଶୀଘ୍ର ଏକ ସକାରାତ୍ମକ ନିଷ୍ପତ୍ତି ନେବେ। ଖେଳ ପଡ଼ିଆର ଆଧୁନିକରଣ ଏବଂ ତାଲିମ ଶିବିର ପ୍ରତିଷ୍ଠା ଉପରେ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ଜନସଂଖ୍ୟା ଦୃଷ୍ଟିରୁ ଏବଂ କ୍ରିକେଟ ପ୍ରତି ଥିବା ପାଗଳାମି ଦୃଷ୍ଟିରୁ ବିହାରର ଏକ ସ୍ୱତନ୍ତ୍ର ଆଇପିଏଲ୍ ଟିମ୍ ନିହାତି ଆବଶ୍ୟକ। ଯଦି ଅନିଲ ଅଗ୍ରୱାଲ ଏହି ପ୍ରୟାସ ଏବଂ ସରକାରଙ୍କ ଇଚ୍ଛାଶକ୍ତି ଏକାଠି ହୁଏ, ତେବେ ଆଗାମୀ ଦିନରେ ବିହାରରୁ ବାହାରିଥିବା ଟିମ୍ ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ଲିଗ୍ରେ ନିଜର ଆଧିପତ୍ୟ ବିସ୍ତାର କରିବ। ଏହା କେବଳ ଖେଳାଳିଙ୍କର ନୁହେଁ, ବରଂ ବିହାରର ଅର୍ଥନୀତି ଏବଂ ପର୍ଯ୍ୟଟନକୁ ମଧ୍ୟ ଏକ ନୂଆ ଦିଗ ଦେବ। ଏବେ ସାରା ବିହାର ଅପେକ୍ଷା କରିଛି ସେହି ଦିନକୁ, ଯେବେ ପଡ଼ିଆରେ ନିଜ ରାଜ୍ୟର ନାଁ ଧରି ଗର୍ଜିବେ ବିହାରୀ ଯୁବକ। Bureau report, Kanak digital.